କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଭଦ୍ରାସାହି 520 ନମ୍ବର ଜାତୀୟ ରାଜପଥରେ ବାରବାଙ୍କ ଜଙ୍ଗଲ ନିକଟସ୍ଥ ବିଆର୍ପିଏଲ୍ ପ୍ଲାଣ୍ଟ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯାଇଛି। ବଡ଼ବିଲ ଅଞ୍ଚଳର ସତ୍ୟଜିତ ଦାସ ନାମକ ବ୍ୟକ୍ତି ବାଇକ୍ରେ ଯାଉଥିବା ବେଳେ ତାଙ୍କ ଉପରେ ବିଆର୍ପିଏଲ୍ ନିକଟରେ ଚଢ଼ିଗଲା ଟ୍ରକ୍। ସୌଭାଗ୍ୟବଶତଃ ଟ୍ରକ୍ ଧକ୍କାରେ ସତ୍ୟଜିତଙ୍କ ଜୀବନ ବଞ୍ଚିଯାଇଛି ସିନା ହେଲେ କିନ୍ତୁ ସତ୍ୟଜିତଙ୍କ ଗୋଡ଼ ଉପରେ ଟ୍ରକ୍ ଚଢ଼ିଯିବାରୁ ତାଙ୍କର ଗୋଟିଏ ଗୋଡ଼ ପାଦ ଗୋଇଠି ପୁରାପୁରି ମେଞ୍ଜା ହୋଇଯାଇଛି। ଦୁର୍ଘଟଣା ପରେ ମଧ୍ୟ ଆମ୍ବୁଲାନ୍ସ ଆସିନଥିବା ବେଳେ ସତ୍ୟଜିତ 30 ମିନିଟ୍ କାଳ ରୋଡ଼ରେ ପଡ଼ି ଛଟପଟ ହେଉଥିଲେ। ସ୍ଥାନୀୟ ଯୁବକ ସତ୍ୟଜିତଙ୍କୁ ଦେଖି ମୁମୂର୍ଷୁ ଅବସ୍ଥାରେ ପ୍ରଥମେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଯାଇଥିଲେ। ଏହାପରେ ଡାକ୍ତର ସତ୍ୟଜିତଙ୍କ ଗୋଡ଼ ଅବସ୍ଥା ଦେଖି ଜିଲ୍ଲା କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିବାର ଜଣାପଡ଼ିଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା ସତ୍ୟଜିତ ବଡ଼ବିଲ ଥାନା ସାମ୍ନାରେ ତାଙ୍କର ଘର ବୋଲି ଜଣାପଡ଼ିଛି। ତେବେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟି ଚାଲୁଥିବା ବେଳେ ଏଥିପାଇଁ କେବଳ ଟ୍ରାଫିକ ବ୍ୟବସ୍ଥା ଠିକ୍ ନ ହେବା, ଅଧିକ ଗତିରେ ଟ୍ରକ ଚାଳନା ପାଇଁ ବାରମ୍ବାର ଦୁର୍ଘଟଣା ଘଟୁଥିବାର ନଜର ସାମ୍ନାକୁ ଆସିଛି। ଚମ୍ପୁଆ ଉପଖଣ୍ଡରୁ ପ୍ରଦୀପ କୁମାର ମହନ୍ତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।